କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ତହସିଲ ଅଧୀନ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ରଟି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ନେଇଥିବା ଠିକାଦାର ପ୍ରଶାସନକୁ ହସ୍ତାନ୍ତର କରିଛି କି ନ କରିଛି ଜଣାନଥିଲେ ମଧ୍ୟ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏବେ ବାଲି ମାଫିଆମାନଙ୍କ ଦ୍ୱାରା ତାର ଚତୁଃପାର୍ଶ୍ୱ ବାଲି ଉଠାଇ ନେବା ଦ୍ୱାରା ଉକ୍ତ ତାଲିମ କେନ୍ଦ୍ରଟି ବିପଦ ସଙ୍କୁଳ ଅବସ୍ଥାରେ ଠିଆ ହୋଇ ରହିଛି। ଏହି ଅଞ୍ଚଳ ହେଉଛି ଏକ ବନ୍ୟା, ବାତ୍ୟା ଓ ମରୁଡ଼ି ପ୍ରଭାବିତ ଅଞ୍ଚଳ। ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା ଭଳି କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବା ସହିତ ବହୁ ଧନଜୀବନ ନଷ୍ଟ ହୋଇ ବହୁ ଦୟନୀୟ ଅବସ୍ଥା ସୃଷ୍ଟି ହୋଇଥାଏ। ସେଥିପ୍ରତି ପ୍ରଶାସନ ନିଘା ନାହିଁ କି ଗୁରୁତ୍ୱ ନାହିଁ। ବିପଦ ସମୟରେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ଉଦ୍ଧାର କରିବା ଆଉ ନିରାପଦ ଭାବେ ଆଶ୍ରୟ ଦେବାକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ନିର୍ମାଣ କରାଯାଇଥିବା ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ରଟି ନିଜେ ଆଜି ବିପଦମୁକ୍ତ ନୁହେଁ। ଯଦି ବନ୍ୟା ହୁଏ, ତେବେ ଆଶ୍ରୟସ୍ଥଳୀଟି ସମ୍ପୂର୍ଣ୍ଣ ଭାବେ ଖରସ୍ରୋତା ନଦୀରେ ଲୀନ ହୋଇଯିବ। ତାଲିମ କେନ୍ଦ୍ରଟି ନିଜେ ବିପଦପୂର୍ଣ୍ଣ ହୋଇନଥିବା ସ୍ଥଳେ ସେଠାରେ ନେବାକୁ ଥିବା ତାଲିମକାରୀ ଏବଂ ଉଦ୍ଧାରକାରୀମାନଙ୍କ ଅବସ୍ଥା କ'ଣ ହେବ ତାହା ଅନୁମେୟ। ଯେଉଁଠି ନିଜେ ତାଲିମକାରୀ ନିରାପଦ, ବିପଦମୁକ୍ତ ନୁହନ୍ତି, ସେ ବିପଦରେ କିଭଳି ସୁରକ୍ଷା, ଉଦ୍ଧାର ଆଉ ନିରାପଦ ଯୋଗାଇ ଦେବେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ତାଲିମ କେନ୍ଦ୍ରଟି ନିର୍ମାଣ କରାଯାଇ ତହସିଲଦାରଙ୍କୁ ହସ୍ତାନ୍ତର ନ କରିବା ଭଳି ପରିସ୍ଥିତିକୁ ନେଇ ଚାଲିଛି ଚର୍ଚ୍ଚା ଓ ପାଲଟି ଯାଇଛି ବଡ଼ ଦୁଃଖ ଓ ଅନୁତାପର ବିଷୟ। ସେଥିପାଇଁ କୁହାଯାଇଛି, ସରକାର କା ମାଲ ଦରିଆ ମେଁ ଡାଲ। ତେଣୁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଗୁରୁତ୍ୱ ଦେବା ସହିତ ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପରେ ନିର୍ମାଣ କରାଯାଇଥିବା ତାଲିମ କେନ୍ଦ୍ରଟିକୁ ନିଜ ହାତକୁ ନେଇ ତାର ସୁରକ୍ଷା ବ୍ୟବସ୍ଥା କରିବା ସହିତ ତାର ଚତୁଃପାର୍ଶ୍ୱ ବାଲି ମାଫିଆଙ୍କ କବଳରୁ ମୁକ୍ତ କରି ତାର ସ୍ଥାୟୀ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଯୋଗାଇ ଦେବାକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ବିପର୍ଯ୍ୟୟ ପ୍ରଶମନ ପ୍ରକଳ୍ପରେ ନିର୍ମାଣ କରାଯାଇଥିବା ତାଲିମ କେନ୍ଦ୍ରଟି ସମ୍ପର୍କରେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।